ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୋ ମାଆଙ୍କ ଦେହ ଟିକେ ଟିକେ ଭଲ ଲାଗିଲାଣି, ତ ବହୁତ ଖୁସି ଲାଗୁଛି। ମୋ ମାଆଙ୍କ ଦେହ ଏମିତି ଭଲ ଲାଗୁଛି, ଭଲ ଲାଗିଲାଣି। ଆଉ ଆପଣମାନେ ଏତେ ଭଲ ପାଇ ଦେଇଥିଲେ, ମୋତେ ବହୁତ ଭଲ ଲାଗିଲା। ମୋ ମାଆଙ୍କୁ ବି ବହୁତ ଭଲ ଲାଗିଲା, ତ ବାପାଙ୍କୁ ବି ବହୁତ ଭଲ ଲାଗିଲା। ତ କାଲି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଆହୁରି ଗୋଟେ ଖୁସି ଖବର ଆଜି ଶୁଣିବେ, ସେଟା ପଛରେ କହିବି। ତ ମୋ ମା ବି ସେପଟେ ଆସିଲେଣି। ତ ଆମର ଏପଟେ ଝୁପୁ ଝୁପୁ ବର୍ଷା ହେଉଛି, ତ ଦେଖିପାରୁଥିବେ, ତ ଆପଣ ଦେଖିପାରୁନଥିବେ, ତ ମୁଁ ଦେଖେଇମି କେମିତି। ତ ଝୁପୁ ଝୁପୁରୁ ପକାଉଛି, ମୁଣ୍ଡେ ମୁଣ୍ଡେ ହେଇ ପଡ଼ିଲା ପାଣି, ମୁଁ ଦେଖେଇ ଦେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରଖନ୍ତୁ, ଭଲରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ବହୁତ ସୁନ୍ଦର କାଲି କମେଣ୍ଟ ଦେଇଛନ୍ତି ଲଙ୍ଗ ଭିଡ଼ିଓରେ, ସର୍ଟ ଭିଡ଼ିଓରେ।
ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଏତେ ସୁନ୍ଦର କମେଣ୍ଟ ଆଉ ହେଉଛି ଆମ ପାଇଁ ବହୁତ ସାରା ଆଶୀର୍ବାଦ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ କମେଣ୍ଟ ପଢ଼ିକି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୋବାଇଲଟା ଟିକେ ଖରାପ ହେଇଯାଇଛି, ଆଉ ସେଥିପାଇଁ ଘରେ ହେଉଛି ମୋବାଇଲ ହେଉଛି ଖରାପ ହେଇଯାଇଛି। ସେଥିପାଇଁ ପୁତୁରା ଗେଲି ବାପା ଆସି ସାରିଲେଣି, ଆଉ ହେଉଛି ମୋବାଇଲ ଆଣିତେ ଗେଲି ବାପା ଯାଇଛନ୍ତି ପୁତୁରା କତିକି ମୋବାଇଲଟା ଆଣିତେ, ଆଉ ସେଥିପାଇଁ ଟିକେ ଯାଇଛନ୍ତି। ଆଉ ଆପଣମାନଙ୍କ ସମୂହ
ଗୋଟେ ମିନିଟ୍ ଆସେ।
ସମୂହଙ୍କର କମେଣ୍ଟ ହେଉଛି ପଢ଼ିକି ଗେଲି ଝିଅ କହିବ। ଆଉ ଆଜି ଗୋଟେ ଖୁସି ଖବର ବି ଶୁଣିବେ, ଆଉ ଗେଲି ଝିଅ ବି କହିବ, ଆଉ ମୁଁ ବି କହିବି। ଆଉ ସାଙ୍ଗମାନେ, ହେଉଛି ଆଜି ନା ଆମର ନା ହେଉଛି ସକାଳୁ ଆଡ଼େ ବହୁତ ଜୋର ବର୍ଷା ପକାଉଛି ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଗଛରେ, ସାଙ୍ଗମାନେ ଦେଖିଥିବେ ଝିପ୍ ଝିପ୍ ବର୍ଷା ହେଉଛି। ଆଉ ବାହାରେ ଟିକେ ଠିଆ ହେଇଛି, ଉଣ୍ଡରେ ତ ଗୋଟା ହେଇ ଗୋଟା ଉଦା ହେଇଯାଉଛି। ଆଉ ହେଇ କେମିତି ଉଦା ହେଇଛି ଦେଖୁଥିବେ, ପତ୍ର କେମିତି ହେଇ ସବୁ ଉଦା ହେଇଯାଇଛି। ଝିପେ ଝିପେ ହେଉଛି ବର୍ଷା, ଆଉ ତ ଜଣା ପଡ଼ୁଛି କି ନାହିଁ କ୍ୟାମେରାରେ। ଆଉ ହେଉଛି ମୋ ଦେହ, ଆପଣମାନେ ସମସ୍ତେ ପଚାରୁଥିଲେ, ଦିଦି ଦେହ ଭଲ ହେଇଗଲାଣି କି, ଭଲ ହେଇଗଲାଣି? ନାଇଁ ଲୋ ମୋ ଭାଇ ଭଉଣୀମାନେ ସମସ୍ତେ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମିଳୁଛି, ମୁଁ ଧୀରେ ଧୀରେ ଭଲ ହେଇଯିମି, ପୁରା ସୁସ୍ଥ ହେଇନାହିଁ। ଆଉ ତ ଜ୍ୱର ଟିକେ ସାଙ୍ଗମାନେ ଛାଡ଼ିଗଲାକୁ।
ଏଇ ନୂଆ ବୋଉଟା କିଏ?
ଏଇ ନୂଆ ବୋଉଟା ହେଉଛି କିଏଟା? ଏଇ ନୂଆ ବୋଉଟା ହେଉଛି ଗେଲି ଝିଅ। ଓଢ଼ଣା ତଳେ କିଏ?
ତମ ମୁହଁର ସାରିବେନି ହେଇଗଲା, ମତେ ପଇସା ଦିଅ, ଗିଫ୍ଟ ଦିଅ।
ଏ କିସ ଟଙ୍ଗ ଟଙ୍ଗ ଡାକୁଛୁ? ଏଇ ଓଢ଼ଣା ତଳେ କିଏ? ଗେଲି ଝିଅ। ଆଉ ହେଉଛି ଟିକେ ଚଗିଲି ହେଲାଣି ଏଥରକା। ଆଉ ବହୁତ ସାରା ସାଙ୍ଗମାନେ କାମ କରୁଛି ଗେଲି ଝିଅ, ଆପଣମାନେ ସବୁବେଳେ ତ ଭିଡ଼ିଓରେ ଦେଖୁଛନ୍ତି, ବହୁତ କଷ୍ଟ କରୁଛି। ଆଉ ମୋ ଦେହ ଏମିତି ଖରାପ ହେଇଛି ସାଙ୍ଗମାନେ, ମୋର ଉଠ ସବୁ ଘା ହେଇଯାଇଛି। ହେଇ ସାଙ୍ଗମାନେ, ସବୁ ଘା ହେଇଯାଇଛି, ଜ୍ୱର ସବୁ ହଗି ଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଜ୍ୱର ହେଉଛି ସାଙ୍ଗମାନେ।
ସାଙ୍ଗମାନେ, ମତେ ବି ଥଣ୍ଡା, ମୁଁ ମେଡିସିନ।
ଜିଭ ସବୁ ସାଙ୍ଗମାନେ ସବୁ ଘା ହେଇଯାଇଛି। ଜ୍ୱର ଟିକେ ଭଲ ହେଲା ବେଳକୁ ନାହିଁ ସାଙ୍ଗମାନେ, ପାଟି ସବୁ ଘା ହେଇଗଲାଣି, କିଛି ଖାଇ ହେଉନି, ପାଟି କିଛି ସ୍ୱାଦ ଲାଗୁନି। ଆଉ ହେଉଛି ସେଥିପାଇଁ ପାଟି କିଛି ସାଙ୍ଗମାନେ ରୁଚୁ ନାହିଁ, ଖାଦ୍ୟ ଇଚ୍ଛା ହେଉନି ଖାଇବାକୁ।
ଜିନିଷ ନେଇ ଆସିଲେ
ଭଲ ଜିନିଷ ଗୋଟେ ଗେଲିବା ପାଇଁ ବି ନେଇକି ଦୋକାନରୁ ଆସିଲେଣି ଏବେ। ଆଉ ଦୋକାନରୁ ନଳିନୀ ଦିଦି ବି କହୁଥିଲେ, କାହିଁକି ଭାଉଜ କାମ କରତେ ଦେଉଛନ୍ତି ସସ୍ମିତା ଭଉଣୀ କି? ହଁ ଲୋ ଭଉଣୀ, ଜାଣିଛି, ଏକାଟିଆ ଘର, ଏତେ କାମ କରୁଛନ୍ତି ବାପ ଝିଅ, ମୁଁ କେତେ ଦେଖିମି, କେତେ ଇଏ କରିବି, ସେଥିପାଇଁ ସହିପାରୁନି, ଟିକେ ଟିକେ ବେଲି ଦେଉଛି। ଦେହ ତ ଭଲ ଲାଗୁନି, ଗୋଡ଼ ହାତ ନିଷ୍କାତିଆ ଲାଗୁଛୁ, କ'ଣ କରିମି, ଏକଲା ଘର, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ମୁଁ ସବୁ ତ ଭିଡ଼ିଓରେ କହୁଛି। ଆଉ ସେଥିପାଇଁ ଟିକେ ଟିକେ ହାତ ବଟେଇ ଦେଉଛି ସାଙ୍ଗମାନେ। କଥା କହିପାରୁନି, ଉଠ ଏତେ ବଥା କରୁଛି, ସବୁ ଘା ହେଇଯାଇଛି ପାଟି ସବୁ, ଆଉ ଖାଇବା ପାଇଁ କିଛି ରୁଚୁ ନାହିଁ। ଆଉ ହେଉଛି ମାନେ କଷ୍ଟ ବହୁତ ହେଉଛି, ପାଟି କଷ୍ଟ ହେଲାଣି ଏଥରକା। ଆଉ ହେଉଛି ମୁଣ୍ଡ ବହୁତ ଜୋର ବି ଟିକେ ଟିକେ ଦିଗି ଦିଗି ହେଉଛି। ଆଉ ଏପଟେ ଚୁପକିନା ଆସିକି ଗେଲି ବାପା ଆସିଛି, ଯାଇକି ପୁତୁରା ଘରୁ ଆଣି ସାରିଲେଣି ମୋବାଇଲ। ଆଉ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ତ ହେଉଛି ମାନେ ମୋବାଇଲଟା ଖରାପ ବୋଲିକି ପଢ଼ି ହେଉନି ସାଙ୍ଗମାନେ, ସେଥିପାଇଁ ଆଜି ଗେଲି ଝିଅ ସମସ୍ତଙ୍କର କମେଣ୍ଟ ପଡ଼ିଦିଅ।
ଆସିଗଲା ମୋବାଇଲ, ମୁଁ ସମସ୍ତ
ଆଉ କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖିନାହାନ୍ତି, ମୋ ମନଟା ବି କଷ୍ଟ ହେଉଛି। ଏ ସସ୍ମିତା ଭଉଣୀକି ସବୁ ଭୁଲି ଗଲେଣି, ଆଉ ମୋ ଭାଗ୍ୟଶ୍ରୀ ଭଉଣୀ ମନେ ରଖିନାହାନ୍ତି। ମୋ ଦେହଟା ଏତେ ଖରାପ।
ରାଜସ୍ମିତା ଦିଦି।
ମୋ ଭଉଣୀ ହେଉଛି କି ତମ ଦେହ ଖରାପ ହେଇଛି କି ଲୋ ଭଉଣୀ? କାହିଁ କମେଣ୍ଟ ଥରେ କି ମୋ ଭଉଣୀଟା ଲେଖୁନ? ଭାଗ୍ୟଶ୍ରୀ ଭଉଣୀ, ଭୁଲିଗଲ କି ନା ରାଗି ଯାଇଛ, କ'ଣ ହେଇଛି? ଯଦି ଆଜିକା ଭିଡ଼ିଓ ଭଉଣୀ ଦେଖୁଥିବ, ତାହେଲେ ଦୁଇ ପଦ ଲେଖିବ, ଭଲ ଲାଗେ ତୁମ କମେଣ୍ଟ। ଆଉ ପିଛା ବଣିଆ ଭଉଣୀ ପୁରା ଭୁଲି ଯାଇଛନ୍ତି, ଆଉ ମନେ ରଖିନାହାନ୍ତି ଏ ଭଉଣୀକି। ସମସ୍ତେ ସାଙ୍ଗମାନେ ମୋତେ ଭୁଲି ଯାଉଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ମନେ ରଖିଛି। ମୁଁ କେବେ ବି ଭୁଲିବିନି ମୋ ସାଙ୍ଗମାନଙ୍କୁ, ମୁଁ କେବେ ମୋ ଭାଇ ଭଉଣୀମାନଙ୍କୁ ଭୁଲିବିନି। ଆଉ ଆପଣମାନେ ମୋତେ ଭୁଲନ୍ତୁନି।
ମୁଁ comment ପଢିକି କହିଦେବି।
ବହୁତ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ସିନା ମିଳିଲେ ମୁଁ ଆଗକୁ ଯିବି।
ସାଙ୍ଗମାନେ, ମୋ ନଖ ସବୁ ଉଡ଼ି ଯାଇଛି, ମତେ ଭଲ ଲାଗୁନି।
ଆଉ ଆପଣମାନଙ୍କ ସିନା ଭଲ ପାଇବା ନ ମିଳିଲେ କେମିତି ମୁଁ ଆଗକୁ ଯିବି? ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ।
ସାଙ୍ଗମାନେ।
ଆଉ ଏତେ ବହୁତ ଜାଣିଛି, ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ବହୁତ ସାରା ବି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଅଧିକ ଭଲ ପାଇବା। ଗେଲି ବାପା କହୁଛନ୍ତି, ସେଥିପାଇଁ ସେ ଟିକେ ଛର ହେଇକି ଆଜି ଟିକେ ରାଜକୁମାର ହେଇଯାଇଛନ୍ତି ଗେଲି ବାପାଟେ ମୋର। ଆଉ ଜାଣିଥିବେ ମୋର କୃଷ୍ଣଟେ, ଗେଲି କୃଷ୍ଣଟେ। ଆଉ ଆପଣମାନେ ବି ଲେଖୁଛନ୍ତି, ଭାଇ ହେଉଛି ସୁନା ମୁଣ୍ଡା, ଆଉ ଗେଲି ଝିଅ ବି ମୋର ସୁନା ମୁଣ୍ଡା। ଜାଣିଛି ଆପଣମାନେ ବି ଲେଖୁଛନ୍ତି ଗେଲି ସ୍ୱାମୀ ଭଳି ଗେଲି ସ୍ୱାମୀ ଯେଉଁଠି ଥିବେ, ଗେଲି ବାପା ଯୋଉଠି ଥିବେ ଆଉ ଗେଲି ଝିଅ ଯୋଉଠି ଥିବେ, ତମର ସବୁ ଦୁଃଖ ପଳେଇଯିବ, ଜାଣିଛି।
ସାଙ୍ଗମାନେ, ମୋ ନଖ ନାହିଁ, ସବୁ ଉଡ଼ି ଯାଇଛି, ଭଲ ଲାଗୁନି।
ଆଉ ଆପଣମାନେ ବି ମୋ ସହିତ ରହିଲେ ମୋତେ ଆହୁରି ହାଲକା ଲାଗିବ ଆଉ ବହୁତ ଖୁସି ଲାଗିବ।
ତମ ସମସ୍ତଙ୍କର comment ପଢି
ତ ହଉଛି କ'ଣ?
ମୋ ବାପା କହୁଥିଲେ ଗାଡି ଲାଗିବନି ବୋଲି ଛର ହେନି ତ କାଲି ଛର ହେଇକି ଆସ।
ମୁଁ କହିଲି ଯାଅ ଛର ହେଇ ଆସ, ଭଲ ଲାଗିବ।
ଭଲ ବେପାର କରୁଛ ଲୋକ, ଗୋଟେ ଖାଇବା ଜିନିଷ ନା ଖରାପ।
ହଁ, ଗୁପଚୁପ ବେପାର କରୁଛେ। ଆଉ ସକାଳଠୁ ସାଙ୍ଗମାନେ ହଉଛି ବର୍ଷା ଉଠେଇଥିଲା, ଝିପି ଝିପି ହଉଥିଲା।
ଜିନିଷ ନା।
ଯାହା ହଉ, ଦୋକାନ ନେବା ଟାଇମ୍ ହେଲା ବେଳକୁ ବର୍ଷା ଛାଡ଼ିଗଲା। ବହୁତ କଷ୍ଟରେ ସାଙ୍ଗମାନେ ଗୁପଚୁପ ତିଆରି ହେଇଛି। ଆଉ ଗେଲିଆପା ନେଇକି ଯାଇଥିଲେ। ଆଉ ଦୋକାନ ତ ନ ନେଲେ ବହୁତ ଅଭାବ। କେତେ ମୋ ଦେହ ଖରାପ ହେଉଛି, ଆଡ଼େ ପଇସା ଖର୍ଚ୍ଚ ହେଉଛି, ସିଆଡ଼େ ଗାଡ଼ି ପଇସା, ସବୁଆଡ଼େ ସାଙ୍ଗମାନେ ବହୁତ ଟେନସନ୍, ବହୁତ କଷ୍ଟ, ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଝିଅ ହଉଛି
ଆରେ ମାଲିକ ସୁଦମ ଦିଦି ଲେଖିଛନ୍ତି, ନାଇସ୍ ଭିଡ଼ିଓ।
Thank you ଭଉଣୀ।
ଆଉ କୁନି ରାଣୀ ଦିଦି ଲେଖିଛନ୍ତି, ହାପି ଫ୍ୟାମିଲି ଭଉଣୀ, ତ thank you.
Thank you.
ଆଉ ଇସ୍କା ଦିଦି ଲେଖିଛନ୍ତି ଯେ ଆଣ୍ଟି, ଦେହ ଭଲ ହେଲା କି?
ଇସିକା ମୋର ଝିଅ ଲେଖିଛନ୍ତି। ନାଇଁ ଲୋ, ଦେହ ଭଲ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି।
ଆଉ ଲେଖିଛନ୍ତି, ଆଣ୍ଟି ଜଲ୍ଦି ଭଲ ହେଇଯାଅ।
ଆଉ ହଁ, ଭଲ ହେଇଯିମି।
Thank you.
Thank you ମୋ ଗେଲି ଝିଅ।
ଆଉ ନଳିନୀ ଲେଖିଛନ୍ତି, ଖୁସି ଲାଗିଲା ସସ୍ମିତା ଭଉଣୀ, ତୁମ ଦେହ ଧୀରେ ଧୀରେ ଭଲ ହେଲାଣି। ବେଶୀ ପରିଶ୍ରମ କର ନା, ଦେହ ଦୁର୍ବଳ ଲାଗିବ।
ଭଉଣୀ ବଡ଼ ଭଉଣୀର ବଡ଼ ଭଉଣୀର ଯୋଉଠି ଆଶୀର୍ବାଦ ଥିବ, ସାନ ଭଉଣୀ କୋଉଠି ରୋଗରେ ପଡ଼ିକି ରହିବ? ସେ ତ ଅଟୋମେଟିକ ଭଲ ହେଇଯିବ ନା।
ଖୁସି ଓ ଆନନ୍ଦ ମନରେ ଖାଅ, ବହୁତ ସାରା ଭଲ ପାଇବା ତୁମ
thank you ମୋ ନଳିନୀ ଦିଦି।
ଆଉ ମୋନାଲିସା ଦିଦି ନେଇଛନ୍ତି, ବହୁତ ଜଲ୍ଦି ତମେ ଠିକ ହେଇଯାଅ ମା, ତମକୁ ଭିଡ଼ିଓରେ ବହୁତ ମିସ୍ କରେ, ଏମିତି ହସ ହସ ମୁହଁର ଭିଡ଼ିଓରେ ଆଉ ଆମକୁ ହସୁଥାଅ ସତରେ, ଲଭ୍ you ବାପା ମା ଆଣ୍ଡ ଗେଲି ଭଉଣୀ। ତ thank you.
ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ମୁଁ ବି ତୁମକୁ ବହୁତ ଭଲ ପାଏ। Thank you, ଏତେ ସୁନ୍ଦର କମେଣ୍ଟ ଲେଖିଛ ଆଉ ମୋ ଦେହ ଭଲ ହେବା ପାଇଁ କହୁଛ। Thank you ମୋ ଗେଲି ଝିଅ। ତମେ ବି ଭଗବାନ ତମେ ତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ସବୁବେଳେ।
ଆଉ ପ୍ରିୟଙ୍କା ଦିଦି
ଆଉ ତମେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖ ଆଉ ମୋ ପଢ଼ିକି ମୋ ମନ ବହୁତ ଖୁସି ହଉ।
ପ୍ରିୟଙ୍କା ଦିଦି ଲେଖିଛନ୍ତି, ତମ ଭିଡ଼ିଓ କୁ ୱେଟ୍ କରିଥିଲି, ଯାହା ହଉ ଭିଡ଼ିଓ ଆସିଗଲା, ବହୁତ ଖୁସି ଲାଗିଲା।
Thank you, ବହୁତ ଖୁସି ଲାଗୁଛି ତମେ ଆମ ଭିଡ଼ିଓକୁ ୱେଟ୍ କରୁଛ ଆଉ ଏତେ ସୁନ୍ଦର କମେଣ୍ଟ ଲେଖୁଛ, ବହୁତ ଖୁସି ଲାଗୁଛି।
ଆଉ ମହାଦେବ
ଗେଲିଆପା, ତୁମକୁ କେମିତି ଲାଗୁଛି?
ହଁ।
ସାଙ୍ଗମାନେ ଆମ ଭିଡ଼ିଓକୁ ୱେଟ୍ କରିଛନ୍ତି, କେତେବେଳେ ଆସିବ ଗେଲିଆପାଙ୍କର, ଗେଲି ଝିଅର ଆଉ ସସ୍ମିତାଙ୍କର କେତେବେଳେ ଭିଡ଼ିଓ ଆସିବ। ତମେ କ'ଣ କେମିତି ଲାଗୁଛି? ଖୁସି ଲାଗୁଛି ନା ତୁମକୁ?
ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଉ ନେଇଛନ୍ତି, ମହାଦେବ ଠିକ କରିଦେବେ, ଏମିତି ସବୁବେଳେ ଖୁସିରେ ରୁହ, ଭଲ।
ତମ ପ୍ରାର୍ଥନା ଭଗବାନ ଶୁଣି ନିଅନ୍ତୁ ଆଉ ମୁଁ ବହୁତ ସାରା ସୁସ୍ଥ ହେଇଯାଏ ଆଉ ହଉଛି ଚଟପଟି କଥା କୁହେ ଆଉ ତୁମ ଓଠରେ ହସ ଆଣିଦିଏ।
ରଞ୍ଜନ ଦିଦି ଲେଖିଛନ୍ତି, ତମ ଦେହ ଭଲ ହେବାର କଥା ଶୁଣି ବହୁତ ଭଲ ଲାଗିଲା ଭଉଣୀ, ଗେଲି ଝିଅ ମୁଁ ନା ଗେଲି ଝିଅ ମୋକୁ ସବୁବେଳେ ହେଲ୍ପ କର ମାଙ୍କୁ
ବହୁତ ସବୁ ସାଙ୍ଗମାନେ ହେଉଛି, ଆପଣମାନେ ତ ଭିଡ଼ିଓ ସବୁବେଳେ କରୁଛି, ଗେଲି ଝିଅ ବହୁତ କରୁଛି, ବହୁତ କରୁଛି। କିନ୍ତୁ ଏବେ ଗେଲି ଝିଅର ପାଠପଢ଼ା ସମୟ ଆସିଗଲା, ମୁଁ ଟିକେ ହଇରାଣ ହେମି। ଆଉ ଗେଲି ଝିଅ ଯଦି ସବୁବେଳେ ଘର କାମ କରିବ, ଆଉ ଗେଲି ଝିଅ ପାଠ ପଢ଼ିକି ଭଲ ମଣିଷ, ବଡ଼ ମଣିଷ ହବ କୋଉଦିନ?
ବଡ଼ ମଣିଷ ହେମି କେମିତି ନା ପଣସ
ବଡ଼ ମଣିଷ ହବ ନା ବଣ ମଣିଷ ହେଇଯିବ?
ବଡ଼ ମଣିଷ ହେମି କେମିତି?
ଗେଲେ ବଡ଼ ମଣିଷ ହବ ନା ବଣ?
ଖାଇକି ମଣିଷ ହେମି।
ତମେ କାହିଁକି ଏଇ ରୋ କରୁଥିଲ?
ଆଉ ନିଜେ ଦେଇଛନ୍ତି, ଯାହା ହଉ ମୋ ଭାଉଜ ଦେହ ଟିକେ ଭଲ ହେଲା, ଭାଉଜ ନିଜର ଯତ୍ନ ନେବ।
Thank you ମୋ ନିଜରିଣୀ ଭଉଣୀ, ମୋ ଗେଲି ଭଉଣୀ, ମୋତେ ତମେ ବହୁତ ଭଲ ପାଉଛ, ମୁଁ ଜାଣିଛି। ସମସ୍ତେ ମୋର ଭାଇ ଭଉଣୀମାନେ ଭଲ ପାଉଛନ୍ତି ବହୁତ।
ଆଉ ଗୋଟେ ଦିଦି ନେକ୍ସଟ।
ଆଉ ନିଜରିଣୀ ଭଉଣୀ ବି, ମୁଁ ସିନା ରିପ୍ଲାଏ ଭଉଣୀ ଦେଇପାରିନାହିଁ କିଛି, ମୋର ହେଉଛି ଅଲଗା ଭିଡ଼ିଓରେ ତମେ କମେଣ୍ଟ ଦେଇଥିଲେ ଆଉ ଲେଖିଥିଲେ ସିଏ।
ଆଉ ଗୋଟେ ନେଇଥିଲେ ଗେଲି ଝିଅ କଥା ମତେ ଶୁଣିବାକୁ ଭଲ ଲାଗେ।
ସିଏ ଲେଖି ଦେଇଥିଲେ ଯେ ହଁ ବାବାଲୋ ଭାଉଜ, ହଁ ମୋ ଭାଉଜକୁ ବହୁତ ମିସ୍ କରିଛି। Thank you ଲୋ ମୋ ଭଉଣୀ, ମୋ ଗେଲି ଭଉଣୀ, ବହୁତ ଭଲ ପାଉଛ ମୋତେ। ଏମିତି ଜୀବନ ସାରା ଯେତେ ଦିନ ବଞ୍ଚିଥିମି ତମେ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଛ, କେବେ ଭୁଲିଯିବନି ଲୋ ଭଉଣୀ। ଆଉ ଯେଉଁଦିନ ମୁଁ ପୁରୀ ଯିମି ନିଶ୍ଚୟ ତୁମକୁ ଦେଖା କରିମି। ଗେଲି ଝିଅ ବି ବହୁତ ମିସ୍ କରେ। ଆଉ ନିଜରିଣୀ ଭଉଣୀ, ତମ ଘରଟା କୋଉଠି ଆଜି ଭଉଣୀ କହିବ?
ଆଉ ଲେଖିଛନ୍ତି ଗେଲି ଝିଅ। ଘର ପୁରା ପୁରୀ।
ନା, ହଁ ଲୋ, ଏଇ ନଳିନୀ ଭଉଣୀ କଥା କହୁଛି ମୁଁ। ଆଉ ସବୁବେଳେ ଭାଇ ଜଣକ କମେଣ୍ଟ ଲେଖୁଛନ୍ତି ନୀଳଗିରିର, ଭଉଣୀ ଆମ ଘରକୁ ଆସ, ଆମ ଘର ନୀଳଗିରି। ଆଉ ଜଣେ ଲେଖୁଛନ୍ତି ଭାଇ ଆମ ଘର ହେଉଛି କେଉଁଠି, ତାଙ୍କ ଘର ଏଇଠି ଆମର ନା କେଉଁଠି, ନା ନା, ତାଙ୍କ ଘର ଗୋଟେ କେଉଁଠି ଏଇ ବାଲେଶ୍ୱର ସାଇଡ଼ରେ। ଆମ ଘରକୁ ଭଉଣୀ ଆସ, ମୁଁ ସମୁକ ଘରକୁ ଭଉଣୀ ଯିମି, ଭାଇମାନେ ଯିମି, ଭାତ ସବୁ ସାରି ଦେଇକି ପଳେଇ ଆସିବି, ଆପଣମାନେ କ'ଣ ଖାଇବେ?
ଆଉ ଗୋଟେ ଲେଖିଛନ୍ତି
ତମ ସମସ୍ତଙ୍କ ଘରକୁ ଯିମି ହେଲା।
ଆଉ ନିଜେ ଗେଲି ଝିଅ କଥା ମତେ ଶୁଣିବାକୁ ବହୁତ ଭଲ ଲାଗୁଛି। ଆଉ ବାପା ମା ବାପା ମୁଁ ତାଳ ଗଛ ଭଳିଆ ଡେଙ୍ଗା ହେଲି।
ଏଟା ଖାସ୍ ସାଙ୍ଗମାନେ ତାଳ ଗଛ ହେଇଯାଉଛି। ଆଜି କାଲି ଚେୟାର ଉପରେ ଠିଆ ହେଇଥାଏ, ଆଜି ଯାଇକି ଛାତ ଉପରେ ଠିଆ ହେଇପାରିବ, ଆପଣ ଦେଖିବେ। ତାପରେ କହିବେ ମୁଁ ଏବେ ବହୁତ ଡେଙ୍ଗା ହେଇଯାଇଛି। ଗେଲି ଝିଅ ତ ନଟଖଟି।
ଆଉ ମାଳା ଦିଦି ନେଇଛନ୍ତି happy family, thank you.
Thank you.
ଆଉ ଅଳା ଦିନ ସେ ଅଲଗା ନା ଅଲଗା ହେଇଥିବ। ତୁମ କଣ୍ଠସ୍ୱର ଖୁବ ସୁନ୍ଦର, ତ thank you.
Thank you. ଏତେ ସୁନ୍ଦର କଣ୍ଠକୁ ଯାହା ହଉ ଆପଣମାନେ ସମସ୍ତେ ସବୁବେଳେ ଗୀତ ମୁଁ ଟିକେ ଗାଇଦିଏ, ଆପଣମାନେ କହିଲେ ଆମ କଣ୍ଠସ୍ୱର ବହୁତ ସୁନ୍ଦର। Thank you.
Thank you Sona ଦିଦି। ସୋନା ରୂପ ଦିଦି ନେଇଛନ୍ତି happy family, happy family, thank you. ଆଉ ସତ୍ୟ ଭମା ସାହୁ ଦିଦି ଦେଇଛନ୍ତି so cute.
Thank you.
So sweet, thank you. ଆଉ ଅରୁଣ ମହାନଦୀ ଦେଇଛନ୍ତି ସବୁ କିଛି କାଳିଆ ଗୀତରେ ଚାଲିଛି, ତୁମ ଭଲ ମନ୍ଦ ସବୁ ଶ୍ରୀ କାଳିଆ ହିଁ ବୁଝିବ। ତୁମର ଏତେ ସୁନ୍ଦର ସ୍ୱାମୀ, ଏତେ ନିରୀହତା ସାଙ୍ଗକୁ ଗେଲି ଝିଅ, ଦୁଃଖ କ'ଣ? ତୁମ ହୀରା ପାଇଛ, ତୁମେ ନିଜେ ଗୋଟେ ହସ କୁରି, ସତରେ ତୁମ କେବେ ବି ଦୁଃଖ କରିବନି।
Thank you ଭାଇ, ଏତେ ସୁନ୍ଦର କମେଣ୍ଟ ଲେଖିଛ ଆଉ ଏତେ ଭଲ ପାଇବା ଦଉଛ ଆଉ ଏତେ ସୁନ୍ଦର ସତ କଥା। ଆର ଜନ୍ମରେ କି କର୍ମ, ଭଲ କର୍ମ ସାଙ୍ଗମାନେ କରିଥିଲି, ଏ ଜନ୍ମରେ ଗେଲିଆପା ଭଳି ସ୍ୱାମୀ ପାଇଛି ଆଉ ଏଠି ଗେଲି ଝିଅ ଭଳି ପାଇଛି। ଏତେ ସୁନ୍ଦର, ଏତେ ସୁନ୍ଦର କମେଣ୍ଟ ପଢ଼ିକି, ଆପଣଙ୍କ କମେଣ୍ଟ ପଢ଼ି ମୋ ଗେଲି ସ୍ୱାମୀର ଆଖିରୁ ଲୁହ ଆସିଗଲାଣି।
ନା, ହାଇ ମାରୁଛୁ, ହାଇ ମାରୁଛୁ ନା।
ବାବା ସବୁ ନେନେ।
ତମର ହାଇର କଲେ ଆଖି ଲୁହ ଆସୁଛୁ ନା? ହଉ, ଆଉ କଣ ଲେଖା ହେଇଛି କହିଦେଲା।
ଆଉ ସତ୍ୟ
ନିଦ ଲାଗୁଛି।
ନା, ହାଇ ମାରୁଛୁ।
ସତ୍ୟବ୍ରତ ଭଉଣୀ ଲେଖିଛନ୍ତି, ଗେଲି ଦିଦି ତମେ ବୋଉ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥ ତମ ମଙ୍ଗଳ କରନ୍ତୁ।
ସମସ୍ତେ ସାଙ୍ଗମାନେ ଭଲ ହେବା ପାଇଁ ଚାହିଁଛନ୍ତି, ସମସ୍ତେ ମଙ୍ଗଳ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁ ମୋ ତରଫରୁ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ କତିର ପ୍ରାର୍ଥନା କରିମି, ଏତିକି ମୁଁ ପ୍ରାର୍ଥନା କରିମି, ହେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ପ୍ରଭୁ ରଖ, ଏତିକି ମୁଁ ପ୍ରାର୍ଥନା କରିମି। ଆଉ ହଉଛି
ତେରେ ସାଙ୍ଗ ପ୍ରୀତି ପ୍ରୀତି। ଆପଣ କହୁଥିଲେ ଖୁସି ଖବରଟା କଣ?
ତୁ ପାଦଟିଏ ତୋ ପାଦର ଧୂଳି କାହିଁକି ଶୁଣିବୁ ମୋ ବିକଳ ରାଡ଼ି।
ତୁ ବ୍ରହ୍ମଦାରୁ
ତୁ ଦାରୁ କହ।
ତୁ ବ୍ରହ୍ମଦାରୁ ମୁଁ ନିରୁପାରୁ, ଭାରି ଖୁସି ହବୁ ମୋ ଲୁହ ଢାଳି। ତୋ ବଡ଼ ଦେଉଳକୁ ଧିକି, ତୋ ବଡ଼ପଣକୁ ଧିକି, ଦୁଃଖ ଯଦି ଦବୁ,
ଦୁଃଖ ଯଦି ନ ଶୁଣିବୁ, କାହିଁ ମନ୍ଦିରେ ବସିଛୁ?
ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସାଙ୍ଗମାନେ, ମୁଁ କିଛି ଶିଖିନାହିଁ, ଯାହା ମନକୁ ଆସୁଛି ଦୁଇ ପଦ କହିଦେଉଛୁ। ଭୁଲ ହେଇ ଯଦି କ୍ଷମା କରିଦେବ ମୋତେ ସମସ୍ତେ, ପ୍ରଭୁ କାଳିଆ କ୍ଷମା କରିଦେବ। ଗାଇଦେଲି, ଭଲ ଲାଗିଥିବ ଯଦି କମେଣ୍ଟରେ ଲେଖିଦେବ, ଯଦି ଭୁଲ ହେଇଥିବ କ୍ଷମା କରିଦେବ ଏ ଭଉଣୀଟାକୁ। ଆଉ ହେଉଛି ସାଙ୍ଗମାନେ, ଖୁସି ଖବରଟା କହୁଥିଲି, କହିମି। ଗେଲି ବାପା ପୁଣି ତାଙ୍କର ମୋବାଇଲଟା ଦେଇତେ ପଳେଇଲେଣି। ଆଉ ବହୁତ ଶୀଘ୍ର ମୋବାଇଲଟା ସାଙ୍ଗମାନେ ସଜ ହେଇଯିବ। ଆଜି ଟିକେ ସାଙ୍ଗମାନେ 5 ଦିନ ପରେ ଟିକେ ସଫାସୁତୁରା ହେଇଗଲି, ଗାଧୋଇ ନଥିଲି ଆଉ ଜ୍ୱର ଟିକେ ଛାଡ଼ିଗଲା। କିନ୍ତୁ ସାଙ୍ଗମାନେ, ମୁଣ୍ଡର ମୋର ଦିଗ ଦିଗଟା ଛାଡ଼ୁନି। ମୁଣ୍ଡ ଧୋଇ ଗାଧୋଇ ପଡ଼ିଲି, କ'ଣ କଲି, ସେଥିପାଇଁ ମୁଣ୍ଡ ବହୁତ ମାନେ 4-5 ଦିନ ହେଲାଣି କେମିତି ଅମୃତାଞ୍ଜନ ଲଗେଇକି ପୁରା ଜଟା ହେଇଯାଇଥିଲା। ସେଥିପାଇଁ ଟିକେ ଗରମ ପାଣି କରିକି ସଫାସୁତୁରା ଟିକେ ହେଇଗଲି। କିନ୍ତୁ ମୁଣ୍ଡଟା ଆଜି ଦିଗ ଦିଗ କରୁଛି। ସେ ଦିଗ ଦିଗ ଔଷଧ ଅଛି, ବିନ୍ଧା ଔଷଧ ଖାଇଦେମି ଯଦି ଟିକେ ଭଲ ଲାଗିବ। ଆଉ ହଁ, ଆଉ ଖୁସି ଖବରଟା ହେଉଛି ଗେଲି ଝିଅ ନିଶ୍ଚୟ କହିବ, କିନ୍ତୁ ପଛରେ କ୍ୟାମେରା କରିକି ସାଙ୍ଗମାନେ ମୁଁ କଥା ହେଉଛି।
ରାତିରେ ଅଛି ମା, ରାତିରେ ଖାଇବେ।
ଆପଣମାନେ ଜାଣିଛନ୍ତି ବାଡ଼ା ଆସିନାହିଁ, ସେଥିପାଇଁ ହାତଟା ମୋର ବାଡ଼ା ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା କେମିତି ହେଉଛି, ଝିପାକା ଝିପାକା, ଆଉ ସବୁ ଉଦା ହେଇଯାଇଛି ଗଛ ପତ୍ର। ଆଉ ଆମେ ଠିଆ ହେଇଛେ ଏଠି ଫୁଲ ଗଛ ତଳେ, ଆଉ ଗେଲି ଝିଅ ଠିଆ ହେଇଛି ତାଟି ମୂଳରେ। ଚାଲେ, ଆଉ ହେଉଛି ଗେଲି ଝିଅ କହିବ ଖୁସି ଖବରଟା କ'ଣ। ଖୁସି ଖବରଟା ହେଉଛି ସାଙ୍ଗମାନେ, କହିଦେ ଗେଲି ଝିଅ।
ଖୁସି ଖବରଟା ହଉଛି, ମୁଁ ଯୋଉ କହୁଥିଲି ନର୍ସିଂ କରିବି, ତାପରେ ନର୍ସିଂ କରିବିନି ତ ମୋର +3ର ଫର୍ମ ଯୋଉ ପକେଇଥିଲି।
ଝିଅ।
ଆଜ୍ଞା।
କୁହ ଟିକେ ଏଥରକ।
ତ ହଉଛି ମୁଁ ଯୋଉ ନର୍ସିଂ କହୁଥିଲି ପଢ଼ିବି ବୋଲି, ଏଇ +3ର ଫର୍ମ ପକେଇଥିଲି। ତ ମୋର ବାଜି ହେଇଛି, ସେକେଣ୍ଡ ସିଲେକ୍ସନରେ ବାଜିଗଲା, ତ ରେମୁଣାରେ ବାଜି ହେଇଛି। ତ ଏଇ 25 ତାରିଖ ମୁଁ ଆଡ଼ମିସନ୍ ହେଇତେ ଯିମି। ଆଉ ନର୍ସିଂ କରିବି ବୋଲି କହୁଥିଲି, ତ ଆଉ ନର୍ସିଂ କରିବିନି। ତ ମୋ ମାଆଙ୍କ ତ ସେଠି ଏବେ କେମିତି ଦେହ ଖରାପ ଅଛି, ତ ନର୍ସିଂ ଯଦି କରିବି ତ ମୋ ମା ଏଇ ଆଉ ଘରକୁ ଏକା ଆସିପାରିବିନି, ସେଇ ମେସ୍ରେ ରହିବି। ଯଦି ମାସକୁ ଥରେ ଆସିବି, 3 ଦିନ ରହିକି ଯିବି। ତ ସେମିତି ତ ମୋ ମା ଆଉ ଖାଇ ଖାଇ ପାରିବେନି, ଆଉ ବହୁତ ଦେହ ଖରାପ ହେଇଯାଉଛି ମୋ ମାଆଙ୍କର ଅଧିକାଂଶ ସମୟ, ବାପାଙ୍କର ବି ଅଧିକାଂଶ ଦେହ ତ ମୁଁ ପଳେଇନି କାମ କରିବ ସବୁ ଟିକେ ଟିକେ କିଏ। ଆଉ ସେଥିପାଇଁ ମୁଁ ନର୍ସିଂ କରିବିନି, +3 ଭାବିଛି କରିବି। କଷ୍ଟ କଣ ତ କିଷ୍ଟ ମିଳିବ ନା, ସେଇଟା ନର୍ସିଂ 4 ବର୍ଷ, 4 ବର୍ଷ ହଉ, ନର୍ସିଂ କରୁଛି, +3 4 ବର୍ଷ ହେଲେ କରତେ ପଡ଼ିବ, ଆଉ କ'ଣ?
କରତେ ପଡ଼ିବ। ଗେଲି ଝିଅର ରେଜଲ୍ଟ କାଲି ତ ତାର ବାହାରେ ଫର୍ମ ଯେଉଁ ପକେଇଥିଲା ଗେଲି ଝିଅ, ତାର ବାଜି ନଥିଲା। ଫାର୍ଷ୍ଟ ସିଲେକ୍ସନ୍ ତ ଚାଲିଗଲା, ସେକେଣ୍ଡ ସିଲେକ୍ସନ୍ର ପୁଣି ବାଜିଯାଇଛି ମିତ୍ରପୁର। ସେ ବେଶୀ ସ୍ୱର୍ଣ୍ଣଚୂଡ଼ର କଲେଜରେ ପଢ଼ିବା ପାଇଁ ଚାହୁଁଥିଲା, କିନ୍ତୁ ହେଉଛି କ'ଣ ହେଲା ନା ତାର ଏଠି ବାଜିଲାନି, ଏକାଥରେ ରେମୁଣା କଲେଜରେ ତାର ବାଜିଛି। ଆଉ ରେମୁଣା କଲେଜରେ ଯେଉଁ ବାଜିଛି, ଆଉ ସିଏ ତାର ସେଇଠି ପଢ଼ିବ। ଆଉ ବେଶୀ ଚାହୁଁଥିଲା ସେ ନର୍ସିଂ କରିବା ପାଇଁ, କିନ୍ତୁ ନର୍ସିଂ ବି ବୁଝିଥିଲା, ହେଲେ ଆସିଲେ ପଇସା ସାଙ୍ଗମାନେ ଖର୍ଚ୍ଚ ଟୋଟାଲ୍ ଲାଗିବନି। ଆଉ ଆମେ ବୁଝାବୁଝି କରୁଥିଲେ, କିନ୍ତୁ ଆମେ ତ କାହିଁ ଠିକ୍ ଲାଗିଲାନି ଏ କଥାଟା ଶୁଣିକି। ଆପଣମାନେ ବି ଏ କଥାଟା ସାଙ୍ଗମାନେ ଶୁଣନ୍ତୁ। ତ ଆମେ ସବୁ ଶୁଣିଲେ, କିନ୍ତୁ ଆମେ ତ ଠିକ୍ ଲାଗିଲାନି। ଆପଣମାନଙ୍କୁ ଯଦି ଠିକ୍ ଲାଗୁଛୁ କି ଲାଗୁନି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ହେଉଛି ଆମେ ତା ସାଙ୍ଗ ନମ୍ବର ଦେଇଥିଲା, ନମ୍ବର ଦେଲା ପରେ ଆମେ କଲ୍ କରିଥିଲୁ ସେ ମ୍ୟାଡ଼ାମକୁ। ମ୍ୟାଡ଼ାମ କହିଲେ, ହଁ, ଟଙ୍କାଟେ ଖର୍ଚ୍ଚ ହେବନି, ଛୁଆ ଆସିକି ଆଡ଼ମିସନ୍ ହେବ ବି ଟଙ୍କାଟେ ଖର୍ଚ୍ଚ ହେବନି। ଆମର ଖିଆ ପିଆ, ସାର୍ଟ ଡ୍ରେସ୍ କତୁରୁ, ବ୍ୟାଗ୍ କତୁରୁ ଆମର ସବୁ କିଛି, ମାନେ ସେ ଏଠି ରହିବ 6 ମାସ, ଆମେ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲା ପରେ ବାହାରକୁ 6 ମାସ ଓଡ଼ିଶା ବାହାରକୁ ପୁଣି ଯିବ। 6 ମାସ ଯେଉଁ ଟ୍ରେନିଂ ନେବ ସାଙ୍ଗମାନେ, ଟଙ୍କାଟେ ପଇସା ନାହିଁ। ତାପରେ 6 ମାସ ଯେଉଁ ଓଡ଼ିଶା ବାହାରକୁ ଯିବ ନା ଗେଲି ବାପା, ଓଡ଼ିଶା ବାହାରକୁ ଯେଉଁ ଯିବ ଗେଲି ଝିଅ, ତାହେଲେ ସେଇଠୁ 15ରୁ 18 ହଜାର ଟଙ୍କା ଭିତରେ ଆମର ଗେଲି ଝିଅର ସ୍ୟାଲେରୀ ପାଇବ। କିନ୍ତୁ ଓଡ଼ିଶା ବାହାରେ ତା ଛଡ଼ା ତାପରେ ହେଉଛି ଆମେ କହିଲେ ହଉ ତାହେଲେ ଆମେ ବୁଝି କହିବୁ। ସେ ବାରମ୍ବାର ତିନି ଥର ଚାରିଥର କ'ଣ ପାଇଁ ଆସୁନ, ଆଉ ହେଉଛି କ'ଣ ପାଇଁ ହେଉଛି ତମେ ପିଲାକୁ ରଖୁନ, ଆପଣ କ'ଣ ଆମେ ବାଧ୍ୟ କରୁଛେ କି? ଆଉ ଭଲ ହେବ ଆଣି ଛାଡ଼ି ଦିଅନ୍ତୁ, ଏଠି ଆଡ଼ମିସନ୍ 25 ତାରିଖ ଯାଏଁ ଅଛି, ଇଏ ଅଛି, ଏମିତି କହୁଛନ୍ତି। ତ ଆମେ ତ ଠିକ୍ ଲାଗୁନି, ଠିକ୍ ଲାଗୁନି। ଆଉ ଜାଗା ଆମେ ବୁଝିଲା ବେଳେ ସମସ୍ତେ କହୁଛନ୍ତି ଯେ ନା, ପଇସା କିଛି ଲାଗିବ, 20,000 ଟଙ୍କା ଟଙ୍କା ଖର୍ଚ୍ଚ ହେବ, ତେବେ ଯାଇକି ଗେଲି ଝିଅ ଆଡ଼ମିସନ୍ ହେବ ସେଠି, ସେ ମାନେ ସେ ଜବ୍ ସିଏ ପାଇବ।
ମେସ୍ ରହିବ ନା 40,000
ମେସ୍ରେ ଏକା ରହିବ, 20,000 ମେସ୍ ରହିବ, ଶିଖିବ, ପଇସା ପତ୍ର ଖର୍ଚ୍ଚ ହୁଏ। କିନ୍ତୁ ସିଏ ହେଉଛି ଆଜିକାଲି ସବୁ ଦୁନିଆରେ କେମିତି କ'ଣ ଚାଲୁଛି, ସେଥିପାଇଁ ଆମେ ତ ଠିକ୍ ଲାଗିଲାନି ସାଙ୍ଗମାନେ। ଆମେ ସେଥିପାଇଁ ଗେଲି ଝିଅକୁ ସେଠି ଛାଡ଼ିଲୁନି। ଆମେ କହିଲେ +3 ତୋର ଇଚ୍ଛା ଥିଲା ତୋର ଟିଚର୍ ହେବା ପାଇଁ, କିନ୍ତୁ ତୋର ପାଠ ପଢ଼ ମା, ଆମେ ପାଠ ପଢ଼େଇବୁ, କଷ୍ଟ ହଉ ଦୁଃଖ ହଉ, ଯେତେ ଦୁଃଖ ହଉ କଷ୍ଟ ଆସୁ, ଆମେ ତୋତେ ପାଠ ପଢ଼େଇବୁ, ତୁ ମା ପାଠ ପଢ଼, ତୋର ଇଚ୍ଛା କ'ଣ? ସିଏ କହୁଥିଲା ଯେ ମୋ ମା ଯେଉଁ ନର୍ସିଂ କରିକି ଅତି ଶୀଘ୍ର ଜବ୍ଟେ କରିଦେମି, ଆଉ ସେ ଦୁଇ ପଇସା ସାଲାରୀ ଇନକମ୍ କରିମି, ବାପା ମା ଦୁଃଖ ସୁଖରେ ସାଥୀ ହେମି। ଆମେ କହିଲେ ଠିକ୍। ଏମିତି କଥା ଶୁଣିଲା ବେଳକୁ ସିଏ ଆଉ ମନ ତାର ଭାଙ୍ଗିଗଲା। ସେଥିପାଇଁ ସିଏ ତାର ପୁଣି ଯେତେବେଳେ ତାର ରେମୁଣାର ବାଜିଗଲା, ତ ସିଏ କହିଲାଣି ଯେ ନାଇଁ, ମୁଁ ହେଉଛି 4 ବର୍ଷ +3 କରିମି, ତାପରେ ମୋର PG କରିମି ଗୋଟେ ବର୍ଷ, ତାପରେ ମୁଁ ଜବ୍ ପାଇଁ LI ମାନେ ଆପ୍ଲାଏ କରିମି। ସାଙ୍ଗମାନେ, ପାଟି ଘା ହେଇଯାଇଛି ମୋର, ଏଲଉ ମେଲଉ ବାରି ପଡ଼ୁଛୁ। ଆଉ ସେଥିପାଇଁ ଗେଲି ଝିଅ କହିଲା ଏମିତି। ତେଣୁ ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ, ତୁ ମା ପଢ଼।
ଗେଲି ଝିଅକୁ ଆପଣ ଯଦି ଭଲ ପାଉଛନ୍ତି ତାହେଲେ ଠିକ କହେ।
ହଁ, ଠିକ୍। ଗେଲି ଝିଅ କିଛି ଡିସିସନ୍ଟା ନେଇଛି, ଭଲ ଡିସିସନ୍ ନେଇଛି, ଖରାପ ଡିସିସନ୍। ଆଉ ଗେଲି ଝିଅ ପଳେଇଗଲା ପରେ ବହୁତ ଦୂରକୁ ବାପା ମା ଦୁଇଟା ଆମେ ହଇରାଣ ହେଇଯିବା ବହୁତ। ସେଥିପାଇଁ ଗେଲି ଝିଅ କହିଲା ନା, ମୁଁ ଛାଡ଼ିକି ବାପା ମାଆକୁ ଯିମିନି, ଓଡ଼ିଶା ବାହାରେ ଆଖି ପାଉନି, ଦୂର ଜାଗା, ମା ବାପାକୁ ଛାଡ଼ିକି ମୁଁ କେମିତି ରହିମି? ଆଉ ଏମିତି କଥା ସାଙ୍ଗମାନେ। ଆଉ ଆପଣମାନେ କହିବେ ଆମେ ଠିକ୍ କରିଛୁ ନା ଭୁଲ କରିଛୁ। ବାପା ମା ଡିସିସନ୍ ନେଇଛି, ସେଥିପାଇଁ ଗେଲି ଝିଅ ବି ବୁଝିଗଲା।
ବାପା ସେପଟେ ମୋ ମାଙ୍କର ଯୋଉ ପାଟି ଖରାପ ଅଛି, ସେଟା ବାପା
ମୋ ସାଙ୍ଗମାନେ ପାଟି ରୁଚୁନି। ଆଉ ସାଙ୍ଗମାନେ, ଗେଲି ବାପା ଗୋଟେ ଭଲ ଜିନିଷ ଆଣିଛନ୍ତି, ଆପଣମାନେ ବି ଚାଲନ୍ତୁ ସାଙ୍ଗମାନେ ଦେଖିବେ। ବାପା କତରୁ ନାଉ ହେଲୁଣି ନା ମା? ଇଏ କଣ ଇଏ ମା, ନାଉ କରିପାରୁନାହାନ୍ତି? ମୋ ମା ତୋତେ ନାଉ କରିଥାନ୍ତି, କିନ୍ତୁ ମୋ ଦେହ ଭଲ ନାହିଁ ଲୋ ମା। ମୋ ଦେହ ଭଲ ହେଇଗଲେ ମୁଁ ନାଉ ତୋତେ କରିଦେମି, ହେଲା? ହଁ।
ନାଉ କରିପାରିଲେନି।
ନାଉ କରିପାରିଲେନି। ମନ କଷ୍ଟ କରନି ମୋ ମା, ଗଲି ମା।
ଘୁଷୁରି ଘୁଷୁରି ଆଣିଛନ୍ତି, ଘୁଷୁରି କଣ ଲାଗିଲା?
ହଁ ନା, ହଉ ମୁଁ କରିଦେମି ତୋତେ ନାଉ, ମୋ ଦେହ ଭଲ ହେଇଯାଉ। ହଁ।
ଗୋଟେ ପେଲି ଦେଲ ଯେ।
ଏ ମା, ହଉ, କଣ ଆଣିଚଲ ଦେଖିଲ ଗେଲି ବାପା?
ତ ହେଇ ଆସିଲା।
ହେଁ, ଆଇଁ ଗୋଦା ପାଇଗଲ ନା କଣ ଲୋ? ହେଁ, ଗେଲି ବାପା ସାଙ୍ଗମାନେ ମେଡିସିନ ଆଣିଛନ୍ତି, ଆପଣମାନେ ଦେଖୁଛନ୍ତି, ଡେଲି ସକାଳୁ ରାତିରେ ମେଡିସିନ ଖାଇଛି। ଏଇଟା କଣ ମେଡିସିନ ଲୋ ଗେଲି ବାପା? ହେଁ, ଦୁଗୁତା ମେଡିସିନ।
ଦୁଗତା ମେଡିସିନ।
ତମେ ଦୁଗୁତା ଖାଉଛ, କେତେ ଖରାପ ଜିନିଷ ଜାଣିଛ?
ଶସ୍ତ୍ର ମୋର।
ହେଁ, ଖାଉଛ ତମେ, ସେଟା ଭଲ ନୁହେଁ, ଖାଉନି ଆଉ।
ଆଖି ବାସ୍ନା।
ତ ମାନି ଯାଉଛ ଏମିତି। ଆଉ ତ ସାଙ୍ଗମାନେ, ମତେ ଦେହ ଭଲ ନାହିଁ ଯେ ମୁଁ ପାଟି କିଛି ରୁଚୁନି, ସେଥିପାଇଁ ଗେଲି ବାପା ସପୁରୀ ଗୋଟେ ଆଣିଛନ୍ତି, ଦେଖୁଥିବେ। ଆଉ ଏଇଟା ଲଙ୍କାଗୁଣ୍ଡ ବିଟ୍ ଲୁଣ ଏକା ପକେଇକି ଖାଇଲେ ବଢ଼ିଆ ଲାଗିବ ନା ଗେଲି ଝିଅ?
ଆଜ୍ଞା।
ଦେଖି କେମିତି ହେଇଛି ଗଦା। ଗେଲି ବାପା, ଦେଖି ବଢ଼ିଆ ହେଇଛି।
ବାସ୍ନା କାଲେ ଶୁଣ।
ନାକ ବାଟେ ଶୁଣି ପାରୁନି। ମାନେ ଗେଲି ବାପା ଘିନି ଆସିଛନ୍ତି, ହେଇ ସପୁରୀ ଆଣିଛନ୍ତି ଗେଲି ବାପା।
ଗେଲି ବାପା ଆମର ସପୁରୀ ଆଣିଛନ୍ତି। ଖୁବ ଶୀଘ୍ର କାଟିବା, ଖୁବ ଶୀଘ୍ର ଖାଇଦେବା, ଗୋଟେ ମିନିଟର।
ବଢିଆ ବାସ୍ନା ହଉଛି ସାଙ୍ଗମାନେ, ବଢିଆ ବାସ୍ନା ହଉଛି। ସାଙ୍ଗମାନେ, ଆପଣମାନେ ଖାଇବା ପାଇଁ ଭଲ ପାଆନ୍ତି ନା ସପୁରୀ?
ସପୁରୀ କି ଖାଇବ ଆସନ୍ତୁ, ଗୋଟେ ମିନିଟ।
ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବୁ। ଗେଲି ବାପା ଆଣିଛନ୍ତି।
ଗେଲି ବାପା ଆଣିଲେ ଖୁବ ଶୀଘ୍ର ସପୁରୀ।
ମୋ ରସିକ ନାଗର ଗେଲି ବାପା, ମୋ ରସିକ ନାଗର ନା ଗେଲି ବାପା।
କି ସପୁରୀ ନବ?
ସାଙ୍ଗମାନେ, ମୋର ହଉଛି ଦେହ ତ ଭଲ ଥିଲାନି, ହସି ପାରୁନଥିଲି, ମନ ବହୁତ କଷ୍ଟ। ଆପଣମାନେ ବି ମନ କଷ୍ଟ କରୁଥିଲେ, ମୋର ବି ମନ କଷ୍ଟ ହଉଥିଲା। ଏବେ ସାଙ୍ଗମାନେ ଟିକେ ଟିକେ ଭଲ ହେଇ ଆସିନି, ଉଠାରେ ସ୍ମାଇଲ୍ ଆସିଲାଣି। ସାଙ୍ଗମାନେ, ତ ମୋତେ ଖିଆ ପିଆ କିଛି ହେଇନି ଆଜି। ସାଙ୍ଗମାନେ, କିଛି ବି ତରକାରୀ ରାନ୍ଧିନି ଆଜି ନା।
ବହୁତ ଡେରିରେ ଗଲି ବାପା ଦୋକାନ ନେଲେ। ଆଉ ବହୁତ ମୋ ଦେହଟା ଭଲ ରହୁନି ବୋଲିକି ଗୁପଚୁପ ଶୀଘ୍ର ଶୀଘ୍ର କରି ହଉନି, ସେଥିପାଇଁ କିଛି ତରକାରୀ ପତ୍ର ହେଇନି।
ଆଉ ଗେଲି ଝିଅ ଖାଇ ଖୁଆକି ଶୋଇ ପଡ଼ିଥିଲା।
ଆଉ ଗେଲି ବାପା କ'ଣ ଆଣିଛନ୍ତି ଆପଣମାନେ ବି ଦେଖିବେ।
ଗୁଲକୁଲ ଦେଖୁଛି।
ତାଙ୍କ ନାଗି ମେଡ଼ିସିନ ନେଇକି ଆସିଛନ୍ତି, ଖାଇବା ମେଡ଼ିସିନ। ଆପଣମାନେ ତ ଜାଣିସାରିବେନି କ'ଣଟା ମୁଁ କହୁଛି।
ସବୁ ତାଲ।
ବାପା, ଇଏ କ'ଣ ଖରକାଲୋ? ଆଏ, ମତେ ଆଉ କହୁନ ଖରକିତେ ହେଁ।
ମୁଁ ଖରକି ଦଉଛୁ ଆଉ।
ମୋ ଦେହ ଭଲ ନାହିଁ ବୋଲି ଗେଲି ବାପା ସବୁ କରିଦେଉଛନ୍ତି, ଖରକି ଦେଉଛି। ଆଉ ହେଉଛି ଭୋକ ବହୁତ ଲାଗିଲାଣି ନା?
ହଁ।
ମୁଁ ଗେଲି ବାପା କାମ କରି କରି ଆସିଲେଣି ଆଉ ସେଥିପାଇଁ ଆଉ ନା।
ହଁ।
ହେଁ, ମୋ ଗେଲି ବାପାର ହସଟା ହେଉଛି ଲକ୍ଷେ ଟଙ୍କା। ଲକ୍ଷେ ହବନି, ଲକ୍ଷେ କମିଯିବ।
ଆଉ?
କୋଟିଏ ଟଙ୍କା।
କୋଟିଏ ନା?
କୋଟିଏ କମିଯିବ। ତାର ମାନେ ତୁଳନା ନାହିଁ, ମାନେ କ'ଣ ଅମୂଲ୍ୟ। ହେଁ।
ଲୋକ ନେଇଯାଉନ୍ତି।
ନା, କେହି ନେଇପାରିବେନି, କେହି ନେଇପାରିବେନି। ଆଉ ଏପଟେ ସାଙ୍ଗମାନେ, ମୋ ଗେଲି ଝିଅ, ମୋ ସୁନା ଝିଅ କ'ଣ କଲାଣି ଦେଖନ୍ତୁ। ଆପଣଙ୍କର ବି ସୁନା ଝିଅ, ଗେଲି ଝିଅ, ଗେଲି ଝିଅ, ମୋ ଗେଲି ଝିଅ କ'ଣ କରୁଛୁ ଲୋ? ଆମଲେଟ୍ କରିସାରିଲୁଣି ନା? ହଁ ନା, ଭାତ ଖାଇବ ନା ମାମା? ଏ ମା, ହଉ, ମୁଁ ଶୁଖିଲା କାହିଁ ଗେଲି ଝିଅ? ଆଁ, ଏମିତି କ'ଣ ପାଇଁ ହଉଛି ଗେଲି ବାପା? ମତେ ଆଜି କ୍ୟାମେରାମ୍ୟାନ୍ କରୁଛ ନା ଲୋ? କାମ କରିତେ ଦଉନା। ତମମାନେ ସବୁ କାମ କରୁଛ, ମତେ କ୍ୟାମେରାମ୍ୟାନ୍ କରୁଛ ନା?
ସାର୍ଟ ଖୋଲିଦେଇ ଏଥର ଭାତ।
ହଁ, ଖୋଲ, ବଡିଟା ଟିକେ ଦେଖେଇଦେଲ। ଖୋଲ। ହେଇ ସାଙ୍ଗମାନେ, ଗେଲି ବାପା ଅଣ୍ଡା ସିଝା ଖାଉଛନ୍ତି, ରାତିରେ ରୁଟି କ୍ଷୀର ଖାଉଛନ୍ତି। ଆଉ ଗେଲି ବାପାର ବଡି ଦେଖିପାରୁଥିବେ ଆପଣ। ଗେଲି ବାପାଙ୍କର ବଡି ନା ଗେଲି ବାପା? ଗେଲି ବାପା, ଗେଲି ବାପା ନା ସୁନା ବାପା?
ଗେଲିଆପା। ସମସ୍ତେ କହୁଛନ୍ତି ଏରା ଗେଲିଆପା।
ହଁ ନା?
ମୁଁ ଅନେଇ ଦିଏ, ମୁଁ କିଏ କହିଲା ଗେଲିଆପା?
I.
ମାର୍କେଟର ଯାଉଥିଲେ ଗେଲିଆପା।
ହଁ ନା?
ହଁ।
ସମସ୍ତେ ଜାଣିଗଲେଣି ଗେଲି ବାପାକୁ।
ହଁ।
କେତେ ଖୁସି ଲାଗୁଛି ନୁହଁ?
ହଁ।
ଆପଣମାନେ ଗେଲି ବାପାକୁ ଗେଲି ବାପା ଡାକୁଛନ୍ତି, ମୋତେ ଥରେ ଗେଲି ମା ଡାକନ୍ତୁ।
ମାର୍କେଟ ଗଲେ ସିନା ତୁମକୁ ଡାକିବେ ଗେଲିଆପା।
ମୋର ତ ଘରର କାମ ଆଉ ମୁଁ ହଉଛି ଘରଣୀ, ଇଏ ହଉଛନ୍ତି ବାହାରଣୀ, ଆଉ ଇଏ ହଉଛି
ଚୁରୁଣି।
ଚୁରୁଣି କଲ ତୁ ହଉଛି ମୋର ଗେଲି ଝିଅ, ସମସ୍ତଙ୍କର ଗେଲି ଝିଅ, ସୁନା ଝିଅ। ଇଏ ହଉଛି ସିଝା ଅଣ୍ଡା। ହଉ, ଆ ଖାଇବା।
ମାନେ ସସ୍ମିତା ଦେହ ଟିକେ ଭଲ ହେଇଗଲାଣି, ମନଟା ଭଲ ଖୁସି ଲାଗୁଛି ଟିକେ। ମାନେ ମନ ବଡ଼ କଷ୍ଟ ଥିଲା, ମାନେ ଏକରା ହେଇକି ଶୋଇ ରହୁଥିଲେ, ଖାଲି ମୁଣ୍ଡ ମୁଣ୍ଡ ହେଉଥିଲେ। ତ ଏବେ ଟିକେ ଭଲ ହେଇଗଲାଣି, ଏବେ ଭିଡ଼ିଓ କଲେଣି, ହସିଲେଣି ଏକା। ମନ ହସୁନଥିଲେ ମିଳେ, ମନଟା ବେଳେ ଭଲ ଲାଗୁନଥିଲା। ସସ୍ମିତା।
ଆଜ୍ଞା।
ଆସ ଏଠିକି।
କଣ କହୁଛ ସାଙ୍ଗମାନଙ୍କୁ?
ମୁଁ କହିଲି ସସ୍ମିତା ଦେହ ଭଲ ନଥିଲା ତ ଆଜି ହସିଲେ ତ, ଟିକେ ହସିଲେ, ଭିଡ଼ିଓ ଫିଡ଼ିଓ କରିଛନ୍ତି, ଭଲ ଲାଗିଲା ମନଟା।
ସବୁବେଳେ ଆଉ ଶରୀର ଭଲ ଅଛି ନା ଶରୀର ଯେତେବେଳେ ଆଉ ସାଙ୍ଗମାନଙ୍କ ସହିତ ହସିବିନି, କଥା କହିବିନି। ସାଙ୍ଗମାନେ, ମୋତେ ନା ଗୋଟେ ଦିନ ଭିଡ଼ିଓ ନ ପକେଇଲେ ଆଉ ଆପଣଙ୍କ ସହିତ କଥା ନହେଲେ ମୋତେ ଜମା ଭଲ ଲାଗେନି। ଆଉ ସେଦିନ ମୁଁ ଭିଡ଼ିଓ ପକେଇ ପାରିନଥିଲି, ଏତେ ଶରୀର କଷ୍ଟ ହେଉଥିଲା ସାଙ୍ଗମାନେ, ବିଶ୍ୱାସ କରିବେନି ଆପଣ।
ମୁଣ୍ଡ ବିନ୍ଧିଲେ ରହିହବନି, ମୁଣ୍ଡ ଖାଲି
ବହୁତ କଷ୍ଟ ସାଙ୍ଗମାନେ, ବିଶ୍ୱାସ କରିବେନି, ଖାଲି ଗଡ଼ି ବୁଲିଲି, ଏତେ କଷ୍ଟ ହେଲା ଶରୀର। ଭଗବାନଙ୍କ ସହିତ କହିଲେ ମରିଯିବି କି ଚାଲିଯିବି କି ଜୀବନଟା, ଏତେ କଷ୍ଟ ହେଲା ମୋତେ। ଗେଲି ବାପା ସାଙ୍ଗେ ସାଙ୍ଗେ ନେଇକି ଗଲେ। ଆଉ ଗେଲି ବାପାଙ୍କୁ କ'ଣ କହିବି, ସେମିତି ସିଚୁଏସନ୍ ସାଙ୍ଗମାନେ ଆସିଥିଲା ଗୋଟେ ଥର ମୋତେ କଟକର। ମୁଁ ଆଉ ଦିନ ଲଙ୍ଗ ଭିଡ଼ିଓରେ କହିମି, ଆଜି ତ ବହୁତ ବଡ଼ ଭିଡ଼ିଓ ବନିଗଲାଣି, ଆଉ ଦିନ କହିମି। ବହୁତ ବଡ଼ କାହାଣୀଟେ, ଆପଣଙ୍କ ଆଖିରୁ ଲୁହ ଆସିଯିବ। ଏତେ ଦୁଃଖ ଜୀବନରେ ସାଙ୍ଗମାନେ ଯାଇଛି, ଆଉ ସେ ଦୁଃଖ ବି ଆପଣଙ୍କୁ କହିମି, ସବୁ କଥା ଆପଣଙ୍କୁ ସେୟାର କରିବି। ଆଉ ସବୁ କଥା ତ ଆପଣଙ୍କୁ ହଁ, ଦୁଃଖ ବି ଅଛି, ସୁଖ ବି ଅଛି, ଦୁଃଖ ବି ଅଛି ମୋ ଜୀବନରେ ସାଙ୍ଗମାନେ।
ଦୁଃଖ ବି ଅଛି, ସୁଖ ବି ଅଛି।
ବେଶୀ ଆମ ଜୀବନରେ ବହୁତ ସାଙ୍ଗମାନେ ଦୁଃଖ, ସୁଖଟା ବହୁତ କମ୍। ଏବେ ଏବେ ଡେଲି ଝିଅ ଜନ୍ମ ହେଲା ପରେ ଆମେ କିଛିଟା ଉନ୍ନତି କରିଛେ କି କିଛି ଇଏ ହେଇଛେ।
ସବୁ ରଙ୍ଗ
ଆଉ ବହୁତ ଦୁଃଖ, ବହୁତ ଦୁଃଖ ଯୋଉ କାହାନ୍ତି, ସେଇ ଦୁଃଖ ଜୀବନରେ ଆଉ କିଛି ମାନେ କ'ଣ କହିମି, ସବୁ ତ ଆପଣମାନଙ୍କୁ କହିଛି, ଆଉ ଥରେ ବି କହିମି। ଆଉ ଗୋଟେ ମୋର ଦୁଃଖ, ବହୁତ ବଡ଼ ଦୁଃଖ ଅଛି, ସେ ଆଉ ଦିନ ଗୋଟେ ଭିଡ଼ିଓରେ କହିମି ସାଙ୍ଗମାନେ। ଆଉ ଗେଲି ବାପା ସବୁବେଳେ ଚାହାନ୍ତି ମୋ ସ୍ତ୍ରୀ, ମୋ ଝିଅ ସବୁବେଳେ ତାଙ୍କ ଓଠରେ ହସ ଦେଖିବା ପାଇଁ। କିନ୍ତୁ ସମୟ ଯାହା, ଭଗବାନ ଯାହା ଲେଖିଛନ୍ତି, ଆପଣ ଯେମିତି କହୁଛନ୍ତି, ଭଗବାନ ଯେମିତି ଯାହା ଲେଖିଛନ୍ତି, ଆଉ ତାକୁ କିସ କରିହବ?
ଲଙ୍କା ଗୁଣ୍ଡ
ଦେହ ବି ଖରାପ ହବ, ଭଲ ବି ହବ ନା?
ହଁ।
ଆଉ ସବୁବେଳେ ଆଉ ଭଲ ହେଇକି ଥିବ ନା ଦେହ, ସେଥିପାଇଁ। ଆଉ ଭୋକ ଲାଗିଲାଣି ନା ଗେଲି ବାପା?
ହଁ, ଖାଇବା।
ଖା।
ନା, ଆଜି ଆମର ଏଇ ଆଇଟମ୍ ହେଇଛି। ସସ୍ମିତା ଦେହ ଭଲ ନାହିଁ ତ, ଏତେ ଭଲ ନାହିଁ ତ, ଆଜି ତରକାରୀ ବେଶୀ ରନ୍ଧା ହେଇନି।
ସାଙ୍ଗମାନେ, ବହୁତ ଆଇଟମ୍ ବନାଏ, ସବୁ ପ୍ରକାର ରୋଷେଇ ବାସ କରେ, କିନ୍ତୁ ଆଜି ସାଙ୍ଗମାନେ ରୋଷେଇ କିଛି ବି କରି ହେଲାନି। ଆଉ ଗେଲି ଝିଅକୁ ବି କାମ କରିକି, ମୁଁ ଯେମିତି କାମ କରିପାରୁନି, ଗେଲି ଝିଅ ବି ମାନେ ସିଏ ବି ତାର
ସେ କରନ୍ତା କାମ, ତା ନଖ ଦୋଷରୁ ପାଣି ଖାଇ ଯାଉଛ ନା।
ନଖ ସବୁ ଘା ହେଇଗଲାଣି ସାଙ୍ଗମାନେ ପାଣି ଖାଇକି, ସେଥିପାଇଁ ତାକୁ ବେଶୀ କାମ କରିବା ପାଇଁ ଦେଉନି। ମାନେ ଆଳୁ ଚଟଣି କରିକି ସାଙ୍ଗ ଭାତ ଖାଇଦେବା ପଛେ, ମା ତୁ ଆଉ କିଛି ବେଶୀ କରନି। ସେଥିପାଇଁ ସାଙ୍ଗମାନେ, ମୋ ଦେହଟା ଟିକେ ଭଲ ହେଲେ ଭଲ ଭଲ ରାନ୍ଧିକି ଦେବି। ସେଥିପାଇଁ ଆଜି ଅଳ୍ପ ଆଇଟମ୍ ସାଙ୍ଗମାନେ, କିଛି ନାହିଁ ଲୋ। ଆଉ ସେଥିପାଇଁ ଏଇ ଆଳୁ ଚଟଣିଟେ ହେଉଛି ଆଉ।
ଏଟା ଅଣ୍ଡା ଭଜା, ଏଟା ଅଣ୍ଡା ସିଝା। ଆଉ ଇଏ ଆଳୁ ଚଟଣି।
ଗେଲି ଆଳୁ ଚଟଣି ଖାଇତେ ଭଲ ପାଏ।
ସାଙ୍ଗମାନେ, ଆପଣମାନେ ଭଲ ପାଆନ୍ତି ନା ଆଳୁ ଚଟଣି? କହିବେ ନିହାତି କମେଣ୍ଟରେ ଜଣେଇବେ। ଆଉ ସମସ୍ତେ ସାଙ୍ଗମାନେ, ଆପଣମାନେ ଥରେ ଆମ ଘରକୁ ଆସନ୍ତୁ। ଆଉ ବେଶୀ ତ କିଛି ଖାଇବା ପାଇଁ ଦେଇପାରିବିନି, ଏ ଗରିବ ଭଉଣୀଟା ଆପଣମାନଙ୍କୁ ବେଶୀ କିଛି ଦେଇପାରିବନି, କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ଦେବ, ବହୁତ ଦେବ, ଯେତେ ମାତ୍ରାରେ ଖାଇପାରିବେ। ବହୁତ ଟେଷ୍ଟ ଜିନିଷ, ପାଟି ଜିନିଷ।
ଗୁପଚୁପ।
ଗେଲି ଝିଅ ସେଟା କହିସାରିଲାଣି, ଚଟପଟି ଗୁପଚୁପ। ଯେତେ ଆପଣ ବହୁତ ସାଙ୍ଗମାନେ କୁଟି ଆସିଲେ ମୋର ମାନେ ଅଗଣତି ମୋ ସାଙ୍ଗମାନେ ସମସ୍ତେ ଆସନ୍ତୁ, ମୋ ଭଉଣୀମାନେ, ଭାଇମାନେ ମୋର।
ସାଙ୍ଗମାନେ ନ ଆସିବେ ହେଇନି।
ଆଉ ଆସନ୍ତୁ, ଆପଣମାନେ ସମସ୍ତେ ଖାଇବେ।
ମୋ ଅପେକ୍ଷା
ସେଇଟା ଦେଇପାରିବେ, ଆଉ ସାଙ୍ଗମାନେ କିଛି ଦେଇପାରିବେନି। ଆସ ଖାଅ।
ଆଉ ସାଙ୍ଗମାନଙ୍କୁ ଆମ ନୂଆ ଗାଡ଼ିରେ ନେଇ ଛାଡ଼ି ଦେଇ ଆସିବା।
ହଁ, ମତେ ଏତେ ଭଲ ପାଉଛନ୍ତି ସାଙ୍ଗମାନେ, କାହିଁକି ମୋ ସାଙ୍ଗମାନେ ଆସ।
ସାଙ୍ଗମାନେ welcome.
ହଉ, ଏବେ ଏଥର ଖାଇବା ତାନେ।
ହଁ, ଚଟଣି ଟିକେ ଖାଅ। କେମିତି ଲାଗୁଛି?
ହୁଁ।
ହେଁ?
ହୁଁ। ବଢିଆ।
ଭଲ ହେଇଛି ନା ଚଟଣିଟା?
ତୁମ ହାତ ଚଟଣି ଭଲ ଲାଗିବନି ନା?
ଏ ଗେଲି ବାପା ମତେ ଟିକେ ଟେକି ଦେଲେ। ଆସ।
ହଁ, ଭାତ ଖିଆ ସରିଗଲା, ଏବେ ସସ୍ମିତାର ସେବା ଚାଲିବ ଛଣିକା ହ୍ୟାଲୋ।
ସସ୍ମିତାଙ୍କର ସେବା କଣ, ମାଙ୍କୁ ଏବେ ମେଡିସିନ ଦେବା।
ହେଇପାରେ, ସେଇଟା ହେଲା ସେବା କରାଯିବ।
ମୋ ଝିଅ ସାଙ୍ଗମାନେ ମା ହେଇଛି। ଆଉ ଗେଲି ଝିଅ ଆପଣମାନେ ତ ସବୁବେଳେ ଦେଖୁଛନ୍ତି। ଆଉ
ମୁଁ ଦେଇ ଦଉଛି ମେଡିସିନ।
ଏ ମାଲା ମତେ ସାଙ୍ଗମାନେ ଦଉନି। ମୁଁ ଯେମିତି ତାକୁ ଛୁଆବେଳେ ମାନେ ଜୁହାର ହେଇକି ଖୋଇଦେମି, ମତେ ବି ସାଙ୍ଗମାନେ ସେମିତି ଜୁହାର ହେଇକି ଖୋଇବ। ତମକୁ କହିନି ଜୁହାର କାହିଁ ମା ମତେ କରୁଥିଲ ନା, ତମେ ମା ମତେ ଯେମିତି ଜୁହାର ହେଇକି ଖୁଆ କରାଅ। ଆଉ କ'ଣ କହିବି ସାଙ୍ଗମାନେ?
ଛୁଆବେଳେ ଦିଆଯାଏ ତ,
ଦେଖୁଥିବେ ଆପଣ, ହେଇ ଦେଖନ୍ତୁ ଏଇ ବଟିକାଟା, ହେଇ ଦେଖନ୍ତୁ ବଟିକାଟା ସାଙ୍ଗମାନଙ୍କୁ ଦେଖନ୍ତୁ। ଏଇ ସାଙ୍ଗମାନେ, ଏଇ ଦେଖ ବଟିକାଟା।
କଣ ପିତା ନାଗୁଛି ନା ମିଠା ନାଗୁଛି ଏଇଟା?
ତମେ ଯୋଉ ଖାଅ ପିଠା ନା ପିତା ନାଗେ ନା ମିଠା ନାଗେ?
ଗୋଟେ ପିତା ନାଗେ, ଗୋଟେ ମିଠା ନାଗେ।
ବଡ ପିତା।
ହଁ, ତାହେଲେ ଏଇଟା ଠିକ।
ସାଙ୍ଗମାନେ, 5 ଦିନକାର ଡକ୍ଟର ଔଷଧ ଦେଇଛନ୍ତି, ଆଜିକି ହେଲା 3 ଦିନ, ଆଉ 2 ଦିନର ଔଷଧ ଅଛି। ଯଦି ନ ଭଲ ହୁଏ ତାହେଲେ ପୁଣି ଆଉ ଥରେ ଆମେ ଡକ୍ଟର କତିକି ଯିବୁ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ଠାକୁରଙ୍କର ଆଶୀର୍ବାଦ, ବହୁତ ଶୀଘ୍ର ଭଲ ହେଇଯାଏ, ଆଉ ଦ୍ୱିତୀୟ ଥର ମୁଁ ଡାକ୍ତର କତିକି ନଯାଏ ନା କ'ଣ କହୁଛୁ? ପଇସା ପତ୍ର ସାଙ୍ଗମାନେ ବହୁତ ଅଭାବ, ବହୁତ ଆଡ଼ଜଷ୍ଟ କରିକି ଏ ଯେଉଁ ଅଭାବ, କ'ଣ କରିବ? ମନର କଷ୍ଟ ଅଛି, ଛାତିରେ ଦୁଃଖ ଅଛି, କିନ୍ତୁ ଉଠରେ ସ୍ମାଇଲ୍ ଅଛି। ହଉ ସାଙ୍ଗମାନେ, କଥା କହିବା ପାଇଁ ତ ଆପଣ ପାଇଁକି ଆପଣଙ୍କ ସାଙ୍ଗରେ ବହୁତ ଇଚ୍ଛା ହେଉଛି। ଏମିତି ସାରାବେଳେ କଥା କହିଲେ ସାଙ୍ଗମାନେ, ଆପଣମାନେ ଆମେ ତ ଦେଖିପାରିବେନି ଭିଡ଼ିଓଟା ଅପଲୋଡ଼ ନ କଲେ। ସେଥିପାଇଁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।
ରାଧେ ରାଧେ, ରାଧେ ରାଧେ।
ରହିଲେ, ଜୟ ଜଗନ୍ନାଥ, ବାଏ ବାଏ ବାଏ।